ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଓ ଡିଜେଲର ଘୋର ଅଭାବ ଦେଖାଦେଇଛି। ଅନେକ ପେଟ୍ରୋଲ ପମ୍ପରେ ତେଲ ଶେଷ ହୋଇଯାଇଥିବାରୁ ବର୍ତ୍ତମାନ ବନ୍ଦ ରହିଛି ପେଟ୍ରୋଲ ପମ୍ପ। ଏହି ଅଭାବ ଯୋଗୁଁ କେତେକ ପମ୍ପରେ ଗାଡ଼ି ପିଛା ତେଲ ବିକ୍ରି ଉପରେ କଟକଣା ଲଗାଯାଇଛି। ବାଇକ୍ ପାଇଁ 200 ଟଙ୍କା ଏବଂ ଚାରିଚକିଆ ଯାନ ପାଇଁ 1000 ଟଙ୍କାର ତେଲ ଦିଆଯାଉଛି। ସରକାର ତେଲର ଅଭାବ ନଥିବା କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଏକଦମ ଭିନ୍ନ। ତେଲ ଟାଙ୍କିଗୁଡ଼ିକରେ ତେଲ ପକାଇବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। କେତେକ ପମ୍ପ ବନ୍ଦ ଥିବା ବେଳେ ଅନ୍ୟଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେଲ କେବେ ଆସିବ ତାକୁ ନେଇ ଲୋକେ ଚିନ୍ତିତ।
ସରକାର ତେଲ ଅଛି ଠିକ, ଯାହା ମିଳୁଛି ତେଲ। ତେଲ ନାହିଁ ବୋଲେ ବଞ୍ଚୁ। ଆମ ସେପଟେ ବି ତାଳଚୁଆରେ ବି ସେପଟେ ଜାମ୍ କହୁଛି। ମୋହନ ଇଏ ମୋଦି ସରକାର ଛାଡ଼ୁନି ତେଲ।
ଘଣ୍ଟାଏ ଖଣ୍ଡେ 2 ଘଣ୍ଟା ହେଲା ତେଲ କାହିଁ ମିଳିଲା? କଣ ଲୋକ ତ ସଂଖ୍ୟା ଅଧିକା, ତେଲ କଣ ମିଳିବ? ଯିବା ଆସିବା ପାଇଁ ପଡୁଛି, ବନ୍ଧୁବାନ୍ଧବ ଘର ଏଇଠି, ତାକୁ ଯିବାକୁ ପଡୁଛି। ଏଇଠି ତେଲ ନ ପକେଇଲେ ଗାଡ଼ିଟା ଚାଲିବ କେମିତି କଣ? ଅଯଥା ଖର୍ଚ୍ଚ କିଛି ହଉନାହିଁ। ଜଣଙ୍କର ଗୋଟେ ମେଡିକାଲ କେସ୍, ସେ ତ ପୁଣି ମେଡିକାଲ 5 ଥର ଗଲେ ତ ଯାଇକିରି ଯାହା କରିପାରିବ। ଆଉ ସେ ଅଯଥା କଣ ଘରେ ବସିଲେ କଣ ରୋଗୀ ଭଲ ହେଇପାରିବ?
ଶୁଭେନ୍ଦୁ ଶେଖର ରାୟ, ଟାମକପୁର। ଇଏ ଭିଡ଼ଟା ଆମେ ବି ଜାଣିପାରୁନୁ କ'ଣ ପାଇଁ ଭିଡ଼ ହେଇଛି। କାଲି ତେଲ ନଥିଲା ଟାଙ୍କିରେ, ତେଲ ଲୋକ ଭିଡ଼ ହଉଥିଲା। ଆଜି ତ ଅଲରେଡି ତେଲ ରେଟ୍ ବଢି ସାରିଲାଣି, ଆଉ ଟିକେ ପରେ ଫାଙ୍କା ହେଇଯିବ। ମାନେ ମୁଁ ଯାହା ଭାବୁଛି, ତେଲ ସଫିସିଏଣ୍ଟ ଅଛି। ଯେତିକି ଆମେ ନ୍ୟୁଜ୍ ଦେଖୁଛୁ ସମସ୍ତଙ୍କ ପାଖରୁ କି କ'ଣ ଖବର ଅଛି, ତେଲ ଅଛି, ରେଟ୍ ବଢିବ, ଲୋକ ପକେଇବେ। ଆଉ ଭିଡ଼ ଅଯଥା ଏବେ ଅଛି, 4ଟା ବେଳକୁ ଫାଙ୍କା ହେଇଯିବ, ପୁଣି ଲୋକ ଆସି ନିଶ୍ଚିତ ସେଇଟା ତ ଇମ୍ପାକ୍ଟ ପକେଇବ ନିହାତି। ଯେହେତୁ ଗୋଟେ ପ୍ରଧାନମନ୍ତ୍ରୀ ଆମ ଦେଶର, ସେମାନେ ଦେଇଛନ୍ତି ଖବର କି ମାନେ ଅଧିକ ତେଲ ଅଯଥା ୟୁଜ୍ କର ନାହିଁ, ତ ସେଇଥିପାଇଁ ତ ରହିବ, ଲୋକ ଟିକେ ପ୍ୟାନିକ୍ ରହିବେ କି କାଳେ ତେଲ ସରିଯିବ କ'ଣ ଭଲ କଥା। ପ୍ରାଇସ୍ ବଢିବ କିନ୍ତୁ ତେଲ ଆଭେଲେବଲ୍ ରହିବ।
ଏହି ସଙ୍କଟର ମୁକାବିଲା ପାଇଁ ସରକାର ତୁରନ୍ତ ବଡ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି କରାଯାଉଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।